ଦୁଇଟା ଲୋକ ଧରିଛି ସାର୍।
ଆଚ୍ଛା, କୋଉଠି ଅଛ ତମେ?
ଆମେ ଅଛୁ କୋଉ ଜାଗା ଏଟା? ହାଟଗାଁ ସାର୍, ହାଟଗାଁ, ହାଟଗାଁ, ଜଗନ୍ନାଥ ରୋଡ ସାର୍।
ପୁଣି ଶଳା ପୋଲିସ ବଦନାମ ହବ ଶଳା।
ଶୁଣିଲେ ତ, ଏହା କୌଣସି ସିନେମାର ସଂଳାପ ନୁହେଁ। ଦୁଇ ପୁଲିସ ବାବୁଙ୍କ ମଧ୍ୟରେ ବାର୍ତ୍ତାଳାପ। ଜଣେ ଗଞ୍ଜେଇ ନେଇ ଯାଉଥିବା ମାଫିଆଙ୍କୁ ଧରିବା ପରେ ଆଉ ଜଣଙ୍କୁ ଜଣାଉଛନ୍ତି। କିନ୍ତୁ ଉଭୟଙ୍କ କଥାବାର୍ତ୍ତାରୁ ସ୍ପଷ୍ଟ ହେଉଛି ଗଞ୍ଜେଇ କାରବାର ପଛରେ କେମିତି ରହିଛି ପୋଲିସର ହାତ। ଭାଇରାଲ ଅଡିଓ ବୌଦ୍ଧ ପୁଲିସର ଜଣାପଡ଼ିବା ପରେ ସୃଷ୍ଟି ହୋଇଛି କମ୍ପନ।
ଏଇ ଜିନିଷ ଗୁଡାକ ଯେବେ ଧରା ପଡିଲା, ପ୍ୟାକିଂ ହେଇଛି, ଏଗୁଡାକ ସବୁ ଟେପ୍ ମାରା ହେଇଛି, ସେଲୋ ଟେପ୍ ମାରା ହେଇଛି ପୁରା ଏକଦମ।
ନାଇଁ ନାଇଁ ନାଇଁ, ସେଟା ନାଇଁ। ଟେପ୍ ନାଇଁ।
ଏମାନେ ଗୁଡେଇଛନ୍ତି ଆଣିକି ଟେପ୍।
ଠକୁଛି ସବୁ।
ଆଁ?
ହଁ, ଠକୁଛି, ଗୁଳେଇବା କଥା ନା, ସେ ସେଦିନ ଦେଇଛି ସେଟା। ସେଦିନ ପରା ସାର୍ ନିଜେ ଥିଲେ।
ଫାଲତୁ ଲାଗୁଛି।
ଖାକିରେ କଳା ଦାଗ, ବଦନାମ କଲା ବୌଦ୍ଧ ପୁଲିସ୍। ଗଞ୍ଜେଇ କାରବାରରେ ସମ୍ପୃକ୍ତି ଥିବା ନେଇ ପୂର୍ବରୁ ବୌଦ୍ଧରେ ବହୁ ପୁଲିସ ଧରାପଡ଼ିଛନ୍ତି। ଜୁଲାଇ ମାସରେ ଗଞ୍ଜେଇ କାରବାରରେ ସମ୍ପୃକ୍ତି ଅଭିଯୋଗରେ ଜଣେ ଆଇଆଇସି ନିଲମ୍ବିତ ହୋଇଥିଲେ। ମାତ୍ର ଦିନ କେଇଟା ନ ଯାଉଣୁ ପୁଣି ଗଞ୍ଜେଇ ଭର୍ତ୍ତି ଗାଡ଼ି ଧରାପଡ଼ିବା ପରେ ସାମ୍ନାକୁ ଆସିଛି ଏହି ଅଡିଓ। ଭାଇରାଲ ଅଡିଓରେ ଚାରି ଜଣ କଥା ହେଉଛନ୍ତି। ସେଥିରେ ଜଣେ ନଳିନୀ ସାହେବ ବୋଲି କାହାର ନାଁ ନେଉଛନ୍ତି।
ହଁ, କୁହନ୍ତୁ ପ୍ରାଣ ବାବୁ, କୁହନ୍ତୁ।
ଇଏ ଅନ୍ୟ ଆଡୁ ନେଇଛି ହେଲା।
ଅନ୍ୟ ଆଡୁ ନେଇଛି।
ଏଟା 5 ଦିନ ତଳେ ସାର୍ ଆସିଥିଲେ ନିଜେ।
ହଁ।
ଆମ କହର ସାର୍ ବି ଆସିଥିଲେ। ଟୋଟାଲ ସେ ଆମାଉଣ୍ଟ ଟା ବଡ ସାହେବ ପାଖକୁ କାଲିକି ଯିବା କଥା। ଇଏ ଦେଇନାହିଁ କାଲି ପଇସା। ଆଜି 4 ଲକ୍ଷ ଦେଇଛି, ଆଉ କେତେ ଟଙ୍କା ଦେବାର ଥିଲା।
ଅଡିଓରେ କଥା ହେଉଥିବା ସମସ୍ତେ ବୌଦ୍ଧ ପୁଲିସର କର୍ମଚାରୀ ବୋଲି ଚର୍ଚ୍ଚା ହେଉଛି। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛନ୍ତି ଡିଜିପି। ମାମଲାର ତଦନ୍ତ କରିବା ପାଇଁ ବୌଦ୍ଧ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବୌଦ୍ଧ ଏସ୍ପି।
ପୂର୍ବରେ ବି ଆମେ ମତଲବ ଆକ୍ସନ୍ ନେଇଥିଲେ, ଏବେ ବି ଆଗରୁ ବି ତାଙ୍କୁ କଡ଼ା ମତଲବ ନିର୍ଦ୍ଦେଶ ଅଛି ସମସ୍ତେ ଥାନା ବାବୁକୁ। और ଆଗରୁ ବି ଯଦି ଏମିତି କିଛି ଆସିବେ, ଆମେ କାର୍ଯ୍ୟାନୁଷ୍ଠାନ ନେବି और ଯେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ନେଇପାରିବେ ଲୋକଙ୍କ ସେବା ପାଇଁ, ତାଙ୍କର ସୁରକ୍ଷା ପାଇଁ ଆମେ କରିବେ।
କିଛି ଅସାଧୁ କର୍ମଚାରୀ ସେ ଏକ୍ସାଇଜ୍ ହୁଅନ୍ତୁ, ପୋଲିସ ବିଭାଗରେ ଅଛନ୍ତି, ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଉଛି। କିନ୍ତୁ ଆମେ ସମସ୍ତଙ୍କୁ ଡିପାର୍ଟମେଣ୍ଟକୁ ବଦନାମ କରିବାଟା ଠିକ୍ ନୁହେଁ।
ପ୍ରଶ୍ନ ଉଠୁଛି, ଅଡିଓରେ ଥିବା ନଳିନୀ ଓ ସାହେବ କିଏ? ଗଞ୍ଜେଇ ପାଇଁ କାହିଁକି ବାରମ୍ବାର ବଦନାମ ହେଉଛି ବୌଦ୍ଧ ପୁଲିସ୍? ପୁଲିସ ବାବୁମାନଙ୍କ ବିରୁଦ୍ଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ?
ପୁଣି ଗଞ୍ଜେଇକୁ ନେଇ ବିବାଦରେ ବୌଦ୍ଧ ପୋଲିସ। ଜିଲ୍ଲାରେ ପୂର୍ବରୁ ଅନେକ ଥର ପୋଲିସ ନାଁରେ ଗଞ୍ଜେଇକୁ ନେଇ ଅଭିଯୋଗ ହେଇଥିବା ବେଳେ ଏବେ ପୁଣି ସୋସିଆଲ ମିଡିଆରେ ଘୁରି ବୁଲିଛି ଏକ ଅଡିଓ ରେକର୍ଡ, ଯେଉଁଥିରେ କି ପୋଲିସର ସେଥିରେ ହାତ ଅଛି ନା ଅନ୍ୟ କୌଣସି ତା ପଛରେ ସତ୍ୟତା ରହିଛି, ତାହାର ତଦନ୍ତ ହେବା ନିହାତି ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ଅଲେଖିକା ପୃଷ୍ଟି, କନକ ନ୍ୟୁଜ୍।